ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଗୋଟେ ଭିଡ଼ିଓ କରିବି ଛୋଟ କିନା, କାହିଁକିନା ଯେଉଁ ମୋତେ ଏମିତି କ୍ରାଫ୍ଟ କରିବା ପାଇଁ ବହୁତ ଭଲ ଲାଗେ। ୱେଷ୍ଟ ହେଇଯାଇଥିବା ଜିନିଷ ଗୁଡ଼ାରେ କିଛି ବନେଇକି କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଯାହା ନଷ୍ଟ ହେଇଯାଇଥିବା ଜିନିଷଟା କିଛି କାମରେ ଲାଗିବନି, ତାକୁ ଏମିତି ଦଉଡ଼ି ଦେଇକି, କିଛି କପଡ଼ା ଦେଇକି, ଏମିତି ବହୁତ ସାରା ଜିନିଷ ମୋତେ ଭଲ ଲାଗେ ବନେଇବା ପାଇଁ, ବହୁତ ବନେଇଛି। ତ ଏବେ ଗୋଟେ ଜିନିଷ ଦେଖିବା, ଯେଉଁ ପାନିଆ ସବୁ ଅଛି ନା, ସେ ପାନିଆ ଗୁଡ଼ାକ ଡ୍ରେସିଂ ଟେବୁଲ୍ କେମିତି ରଖିବି, ତ ସେଇଟା ବସିଥିଲି। ପୁଅ ଆଜି ହଷ୍ଟେଲ ପଳେଇଲା, ଝିଅ କାଲି ଯିବ। ଝିଅ ଏବେ ବ୍ୟାଙ୍କ ଯାଇଛି, ତା ବାପା ତା ଟିଭି ଦେଖୁଛନ୍ତି। ତ ମୁଁ ଏବେ ଅଟା ଦଳି ଦେଇଛି, ଆଜି ସୋମବାର, ତ ସେଥିପାଇଁ ରୁଟି ଆଉ ଡାଲମା। ସକାଳୁ ଛଣାଛୁଣି ଥିଲା, ମୁଢ଼ି ଖାଇଲେ, ଭାଇ ଆସିଥିଲା, ସେ ମୁଢ଼ି ଖାଇଗଲା। ମୁଁ ସେକ୍ ପିଇଛି, ନ୍ୟୁଟ୍ରିସନ୍ ଯେଉଁ ମର୍ଣ୍ଣିଂରେ ଖାଏ ତାକୁ ଖାଇଛି। ତାପରେ ଏବେ ବସିଲି। ମୋତେ ସମୟ ଏମିତି ବସିକି ଯେଉଁ ସମୟ ନଷ୍ଟ କରିବା ମୋତେ ଜମା ଭଲ ଲାଗେନି। ତ ବସିଥିଲି, ମୁଁ କହିଲି ଗୋଟେ ଛୋଟ ଭିଡ଼ିଓ କରିଦିଏ। ତ କ'ଣ କରିବି, ଡ୍ରେସିଂ ଟେବୁଲ୍ ପାଖରେ 7-8ଟା କାନ୍ଥରେ ପାନିଆ ଗୁଡ଼ାକ ପଡ଼ିଛି ତଳେ ସବୁ। ମୁଁ କହିଲି ସେ ଡୟାରେ ବି ଧରୁନି, ତ ଏମିତି ଗୋଟେ ଭଲସେ କ୍ରାଫ୍ଟ କରି ଡିଜାଇନ୍ କରିଦେଲେ ୟା ଭିତରେ ସବୁ ପାନିଆ ରହିବ, ବହୁତ ବଢ଼ିଆ ଲାଗିବ, ଡ୍ରେସିଂ ଟେବୁଲ୍ ବି ବସିବ। ତ ମୋର କ'ଣ କ'ଣ ମୁଣ୍ଡକୁ ଆସିବ ଯେଉଁଟା ମୁଁ ସେଇଟା କରେ। ଏଇ ଯେଉଁ ଆମର ବହୁତ ଦିନ ଆଗରୁ କରୁଥିଲି ବି, ଏଇ ଗନ୍ଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇ ଯେଉଁ ଗନ୍, ଏଇଟା ଏମିତି ପାଇପ୍ ପୁରେଇ ଦେଲେ ଆମର ଅଠା ବହୁତ ବଢ଼ିଆ ବାହାରିବ ଏଇପଟେ। ଏଇ ଯେ ଅଠା ଗୁଡ଼ାକ ବାହାରିବ, ଦେଲେ ଇଏ ସାଥିରେ ସବୁ ଯୋଡ଼ି ଏଇ ଦଉଡ଼ି ଗୁଡ଼ାକ ଜଡ଼ିକି ଏମିତି ରହିଯିବ। ଦେଖନ୍ତୁ, ଆକ୍ଚୁଆଲି ଏବେ ନାଇନ୍ ପଳେଇଲା। ଇନଭର୍ଟର କନେକ୍ଟଟା ଏଠି ନାହିଁ, ବାହାରେ ଅଛି, କିଚେନରେ ଅଛି, ସେ ସାଇଡ଼୍ରେ ଅଛି, ଏଠି ତ ନାହିଁ। ତ ନାଇନ୍ ଆସୁ, ଦେଲେ ଏଇଟାକୁ ବନେଇକି କେମିତି ବନଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି ପୁରା, ବହୁତ ବଢ଼ିଆ ହେବ। ବନେଇକି ଏଇଟା ସଜେଇକି ପାନିଆ ରହିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟା କରିକି ପଠେଇବି, ଦେଖିବେ ଭିଡ଼ିଓଟା କରିବି। ଏବେ ରୋଷେଇ କରିବା ଟାଇମ୍ ହେଲାଣି। ତ ହଜବେଣ୍ଡ ଏଇଠି କ'ଣ କରୁଛନ୍ତି, ପୁଅ ତା ଲାପଟପ୍ ଧରି କ'ଣ କରୁଛି, ଝିଅ ଗାଧଉଛି। ଏବେ ଦେଶୀ କୁକୁଡ଼ା ଆସିଛି, ତ ରୋଷେଇ ହେବ। ଅଲରେଡ଼ି 12ଟା ହେଲାଣି, ଏବେ ପିଆଜ କାଟିବା। ମୁଁ ଦେଶୀ ମାନେ ଚିକେନ୍ ବନେଇଦିଏ, କିନ୍ତୁ ଏଇ ଦେଶୀ କୁକୁଡ଼ା ହଜବେଣ୍ଡ ଭଲ ବନାନ୍ତି। ତ ତା ବାପା କହୁଥିଲେ ଯେଉଁ ଖାସି ଆଣିବା ପାଇଁ, ମୁଁ ଖାଇନି କି ଝିଅ ପୁଅ କେହି ଭଲ ପାଆନ୍ତିନି, ତ ସେଥିପାଇଁ ମୋର ପ୍ରିୟ ଦେଶୀ କୁକୁଡ଼ା, ଝିଅର ଚିକେନ୍ ବ୍ରଏଲର। ବ୍ରଏଲର ମାଂସ ଏବେ ଭଲ ନୁହେଁ ଦେହ ପ୍ରତି। ପିଆଜ କାଟିବା, କାଟି ସାରିଲା ପରେ ମସଲା ରେଡ଼ି, ଟାଇମ୍ ବି ହେଲାନି। ଏଇ ଚିକେନ୍ ଧୋଇକି ରେଡ଼ି, ଚିକେନ୍ ରେଡ଼ି। ଚିକେନ୍ ହେବ ଆଉ ତାପରେ ପାମ୍ପଡ଼ ଟିକେ କରିବୁ, ହେବ ତ ଦେଖି ଚାଟଣି ଟିକେ କରିବା। ଦୁର୍ଗା ପୂଜା ତ ଏମିତି ଯେଉଁ କରୋନା ଲକଡାଉନ୍ ସଟଡାଉନ୍ ପାଇଁ ଯେଉଁ ଗଲା ସବୁ ସମସ୍ୟା, ଲକଡାଉନ୍ ସଟଡାଉନ୍, ଲକଡାଉନ୍ ଉଠିଯାଇଛି, ତଥାପି ଏବେ ଆମର ଏପଟେ ପୂଜା ପୋଲିସ ବାଲା ଟୋଟାଲି ଠାକୁର ପାଖରେ ଛିଡ଼ା ହେଇତେ ଦେଉନାହାନ୍ତି, ପିଟୁଛନ୍ତି। ଆଉ ପିଲାମାନେ ଆସିଲେ କୁଆଡ଼େ ବି ବୁଲାବୁଲି କରିହେଲାନି। ଦେଖି ପୁଅର 10th class ପରୀକ୍ଷା ସରୁ, ତାପରେ ପୁରୀ ଯିବୁ ଭାବିଛୁ। ପରୀକ୍ଷା ନ ସରିବା ଯା କୁଆଡ଼େ ଯାଇ ହେବନି। ପୁଅ କହୁଥିଲା ମାମୁଁ ଘରକୁ ଯିବ ବୋଲି, ତା ବାପା ମନା କଲେ, ଯେଉଁ ପରୀକ୍ଷା ନ ସରିବା ପର୍ଯ୍ୟନ୍ତ କୁଆଡ଼େ ଯିବା ମନା। ତାପରେ ଏଇ ଗ୍ୟାସ୍ ଲଗେଇବା। ବଡ଼ କଡ଼ା ଦେଖୁଛନ୍ତି ତ, ବହୁତ ବଡ଼ କଡ଼ା। ପୁଅ କ'ଣ କରୁଛି ଦେଖି ଆସ। ଆକ୍ଚୁଆଲି କିଚେନଟା ବହୁତ ଛୋଟ, ଘର ବହୁତ ବଡ଼, ବଟ୍ କିଚେନଟା ବହୁତ ଛୋଟ। ପୁଅ କ'ଣ କରୁଛି ଦେଖି ଆସ। ପୁଅ ପୁରା ଅନ୍ଧାରରେ କିଛି ଦେଖାଯାଉନି। ପୁଅକୁ ପୁରା ଦେଖା ହଉନି, ଶୋଇଯାଇଛି। ଲାପଟପ୍ ଚଲେଇଛି। ମୋର ଏଠି ଗୋଟେ ଛୋଟ ମେସିନ୍, ଗୋଟେ ମେସିନ୍ ଅଛି ଉଷା କମ୍ପାନୀର। ନିଜର ଯେତେବେଳେ ଯାହା ପାରେ ଡବଲ ସ୍ଲିଭ୍। ସେ କେବେ କ୍ୟାମେରା ସାମ୍ନାକୁ ଆସିବନି। ଝିଅ ଏଇ ଗାଧଉଛି। ତାପରେ ଏଇଟା ତ କମ୍ପ୍ଲିଟ୍ ହେଇଯାଇଛି। ୟା ଉପରେ ମୁଁ ଗୋଟେ ଏମିତି ଗୋଟେ ଏଇ ଯେ ଦାଣ୍ଠି ଭଳିଆ ଗୋଟେ କରିଥିଲି କଲର୍। ଏଇଟା ଗୋଟେ କାଠଟା, ଫୁଲଟା, ଏଇଟା ଛୋଟଟା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ କାଠିଟା, ୟାକୁ ହାଲକା କଲର୍ କରିଥିଲି। କଲର୍ କରିକି ୟାକୁ ଖରାରେ ଶୁଖେଇ ଦେଇଥିଲି। ଶୁଖିଲା ପରେ ଏମିତି ମୋ ପାଖରେ ଏମିତି ଫୁଲ ଥିଲା, ଯେଉଁଟା ଘରେ ଥିଲା, ତାକୁ ଏମିତି ରାଉଣ୍ଡିଂ କରିକି ଏଇଠି ଟେପ୍ ଲଗାଇଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗିଲା। ଆଉ ଟିକେ ଖାଲି ଏଇଟା ଲମ୍ବା ହେଲେ ଆହୁରି ଭଲ ହେଇଥାନ୍ତା। ଏଇଟା ମୋର ଯେଉଁ ଡାଇନିଂ ହଲ୍ରେ ଟି ଟେବୁଲ୍ ଅଛି, ମୁଁ ସେଇଠି ରଖିବି ସାମ୍ନାରେ। ବହୁତ କଷ୍ଟରେ କିନ୍ତୁ ସାଙ୍ଗମାନେ, ବହୁତ କଷ୍ଟରେ ବନେଇଛି, ବହୁତ କଷ୍ଟରେ। 2-3 ଥର ମୋର ହାତରେ ସବୁ ଛେଙ୍କା ଲାଗିକି ପୋଡ଼ି ଯାଇଛି ସେ ଅଠାରେ ଗନଟା। କଷ୍ଟର ଫଳ ମିଠା ନା, ସେଥିପାଇଁ। ଆସନ୍ତୁ ଦେଖିବା। କିଣି ତ ଆଣିବା, ନିଜେ ଗୋଟେ କ୍ରାଫ୍ଟ କରିକି ୱେଷ୍ଟ ଜିନିଷରେ ନିଜେ ଗୋଟେ ବନେଇବା, ତା'ର ଯେଉଁ ମଜା ଆପଣମାନେ ବୁଝିପାରିବେନି। ଦେଖିପାରୁଛନ୍ତି କେମିତି ହେଇଛି? ପାଖକୁ ଜୁମ୍ କରି ଦେଖାଉଛି। ଟି ପଏଣ୍ଟ ଅଛି। ତ ମୋତେ ନିଶ୍ଚିତ comment and like and subscribe କରିବେ, କେମିତି ଲାଗିଛି କହିବେ।